ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିପ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ଏବଂ ବହୁତ ଖାସ୍ ରହିବ ଆପଣମାନଙ୍କ ପାଇଁ, କାରଣ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କୁ କାହିଁକି ମିସ୍ କରୁନାହିଁ ବା ଆପଣଙ୍କୁ ଅଧିକ ମନେ ପକାଉନାହିଁ। ୟେସ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ବହୁତ ଖାସ୍ ଅଛି, ତେଣୁ ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେଇ କାରଣଟା କ'ଣ କ'ଣ ଯାହା ଆପଣମାନଙ୍କୁ କହିବାକୁ ଯାଉଛି। ୟେସ୍ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି କାରଣ କହିବି ଯାହାଦ୍ୱାରା ଆପଣ ଜାଣିପାରିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କୁ କାହିଁକି ମିସ୍ କରନ୍ତି ନାହିଁ। ତ ଫ୍ରେଣ୍ଡସ୍, ଆପଣ ଜାଣିବାକୁ ଚାହୁଁଛନ୍ତି ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେଇ କାରଣଟା କ'ଣ କ'ଣ ଯାହା ପାଇଁ ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ମିସ୍ କରନ୍ତି ନାହିଁ। ତ ଜାଣନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ କାରଣ ହେଉଛି କି ଆପଣଙ୍କର ସମାପ୍ତ ଭଲ ହେଉନଥିବ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯେତେବେଳେ ନିଜର ଗର୍ଲଫ୍ରେଣ୍ଡ ସହିତ ହ୍ୱାଟ୍ସଆପ୍ରେ କଥା ହେଉଛନ୍ତି ବା ଆପଣ ନିଜର ଗର୍ଲଫ୍ରେଣ୍ଡ ସହିତ ଫୋନ୍ କଲ୍ରେ କଥା ହେଉଛନ୍ତି ଏବଂ ଆପଣ ଯେତେବେଳେ କଥା ହେଇସାରିଲେ ଏବଂ ଆପଣ କଥା ହେଇସାରିଲା ପରେ ଆପଣଙ୍କ ଯେଉଁ ସମାପ୍ତଟା, କଥା ହେବାର ସମାପ୍ତଟା ଯଦି ଆପଣଙ୍କର ଭଲ ରହିଲା ନାହିଁ ବା ଚାଟିଂ କରିବାର ଶେଷ ସମୟରେ ଯଦି ଆପଣଙ୍କର ଭଲ ରହିଲା ନାହିଁ ବା ଆପଣଙ୍କ ଭିତରେ କହିଛି କି ଝଗଡ଼ା ହେଇଗଲା ବା କଥା କଟାକଟି ହେଇଗଲା ବା ଆପଣ ଏମିତି କିଛି ରୋମାଣ୍ଟିକ୍ କଥା ବି ତାଙ୍କୁ କହିକି ସମାପ୍ତ କଲେ ନାହିଁ, ତ ଅବଭିୟସଲି ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ଯେଉଁ ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଆପଣଙ୍କୁ ମିସ୍ କରିବ ନାହିଁ। ତେଣୁ ଫ୍ରେଣ୍ଡସ୍, ଆପଣ ଯଦି ନିଜର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ନିଜର ବୟଫ୍ରେଣ୍ଡ ଯଦି ଆପଣଙ୍କୁ ମିସ୍ କରୁ ବୋଲି ଆପଣ ଚାହୁଁଛନ୍ତି, ତେବେ ଆପଣ ଯେତେବେଳେ ତାଙ୍କ ସହିତ କଥା ହେବେ ତ ଟିକେ ରୋମାଣ୍ଟିକ୍ କଥା ହୁଅନ୍ତୁ ଏବଂ ଆପଣ ତାଙ୍କ ସହିତ ହ୍ୱାଟ୍ସଆପ୍ ନା ଫୋନ୍ କଲ୍ରୁ ତାଙ୍କ ସହିତ ରୋମାଣ୍ଟିକ୍ କଥା ହୁଅନ୍ତୁ ଏବଂ ଆପଣ ଯେତେବେଳେ ସମାପ୍ତ କରିବେ ତ ସେଇ ସମୟରେ ଆପଣ ଟିକେ ରୋମାଣ୍ଟିକ୍ ମଜା ଟାଇପ୍ର କଥା କହିକି ତାଙ୍କ ସହିତ ସମାପ୍ତ କରନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ତ ଅବଭିୟସଲି ଦେଖନ୍ତୁ ଫ୍ରେଣ୍ଡ, ଯେତେବେଳେ ଭଲସେ ସମାପ୍ତ ହେବ ତ ସମସ୍ତେ ଆପଣଙ୍କ ପ୍ରତି କଥା ପାଇଁ ଚେଷ୍ଟା କରିବା ଚାହିଁବେ। ତେଣୁ ଫ୍ରେଣ୍ଡସ୍, ଆପଣ ଯଦି ବୋରିଂ ଟାଇପ୍ର ସମାପ୍ତ କରିବେ ବା ଖରାପ ଟାଇପ୍ର ସମାପ୍ତ କରିବେ ତ ଅବଭିୟସଲି ଆପଣଙ୍କୁ କେହି ମନେ ପକାଇବେ ନାହିଁ। ତେଣୁ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଆପଣ ଯଦି ମନେ ପକାନ୍ତୁ ବୋଲି ଚାହୁଁଛନ୍ତି, ତେବେ ଆପଣ ଯେଉଁ ସମାପ୍ତଟା, କଥା ହେବାର ସମାପ୍ତଟାକୁ ବହୁତ ଭଲ କରନ୍ତୁ ଏବଂ ତାଙ୍କୁ ମଜାଳିଆ ବା ଇଣ୍ଟରେଷ୍ଟିଂ କରିକି ତାଙ୍କୁ ସମାପ୍ତ କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ କାରଣ ହେଉଛି ଫ୍ରେଣ୍ଡସ୍, ଆପଣ ଏବେ ବି ହୃଦୟରେ ଅଛନ୍ତି କିନ୍ତୁ ମସ୍ତିଷ୍କରେ ନାହାନ୍ତି। ୟେସ୍ ଫ୍ରେଣ୍ଡସ୍, ଏଇଟା ହେଉଛି ସବୁଠାରୁ ବଡ଼ କାରଣ ଯାହା ପାଇଁ ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କୁ ମିସ୍ କରନ୍ତି ନାହିଁ। ତ ଫ୍ରେଣ୍ଡସ୍, ଆପଣ ଯଦି ଏବେ ଭାବୁଥିବେ କି ଆମେ ତ ହୃଦୟରେ ଅଛୁ, ତେବେ ଆମେ ତାଙ୍କର ମସ୍ତିଷ୍କରେ କେମିତି ଆସିବୁ? ଫ୍ରେଣ୍ଡସ୍, ଆପଣ ଯଦି ଏମିତି ଭାବୁଥିବେ ତାହା ଆପଣମାନଙ୍କୁ କ୍ଲିୟର କରିଦେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କୁ ଅଧିକ ମିସ୍ କରନ୍ତୁ ବୋଲି ବା ମନେ ପକାନ୍ତୁ ବୋଲି, ତେବେ ଆପଣ କ'ଣ କରନ୍ତୁ ନା କି ଆପଣ ତାଙ୍କଠାରୁ ଦୂରେଇ ଯିବାର ଟିକେ ନାଟକ କରନ୍ତୁ। ଆପଣ ସତ ସତ ତାଙ୍କଠାରୁ ଦୂରେଇ ଯାଆନ୍ତୁ ନାହିଁ, ବରଂ ନାଟକ କରନ୍ତୁ କି ଦୂରେଇ ଯିବାର। ମାନେ ସବୁ ମିଶିକି କହିବାକୁ ଗଲେ କି ଆପଣ ତାଙ୍କ ମନରେ ନାଟକ କରି କରିକି ବା ଦୂରେଇ ଯିବାର ନାଟକ କରି କରିକି ତାଙ୍କ ମନରେ ଟିକେ ଡର ସୃଷ୍ଟି କରନ୍ତୁ। କାରଣ ଆପଣ ଦେଖନ୍ତୁ, ସେ ବି ଆପଣଙ୍କୁ ଭଲ ପାଉଛି, ଆପଣ ବି ତାଙ୍କୁ ବହୁତ ଭଲ ପାଉଛନ୍ତି। ଯଦି ଆପଣ ଟିକେ ନାଟକ କରି କରି ଦୂରେଇ ଯିବାର ଯଦି ଅଭିନୟ କରିଦେବେ ତ ଦେଖନ୍ତୁ, ସେ ଆପଣଙ୍କୁ ଭଲ ପାଉଛି, ତ ଅବଭିୟସଲି ଆଉ ଆପଣ ବି ତାଙ୍କୁ ବହୁତ ଭଲ ପାଉଛନ୍ତି। ଅବଭିୟସଲି ସେ ଚାହିଁବ ନାହିଁ କି ଆପଣ ତାଙ୍କଠାରୁ ଦୂରେଇ ଯାଆନ୍ତୁ ବୋଲି ଏବଂ ତା ମାଇଣ୍ଡରେ ଏହା ଷ୍ଟ୍ରାଇକ୍ କରିବ କି ଆରେ, ଏଇ ବ୍ୟକ୍ତିଟା ତ ମୋତେ ବହୁତ ଭଲ ପାଉଛି, ଯଦି ଦୂରେଇ ଯିବ ନା ହେଇପାରେ ମୋତେ ଭବିଷ୍ୟତରେ ଏତେ ଭଲ ପାଉଥିବା ବ୍ୟକ୍ତି ମିଳିନପାରେ। ତେଣୁ ଆପଣ ଦେଖନ୍ତୁ, ତା ମାନେ ଯଦି ଥରେ ଡରିବା ଷ୍ଟାର୍ଟ ହେଇଗଲା ତ ଅବଭିୟସଲି ସେ ଆପଣଙ୍କୁ ଅଧିକ ମିସ୍ କରିବ ଏବଂ ସେ ଆପଣଙ୍କ ସହିତ ଅଧିକ କଥା ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଫାଷ୍ଟ ହୃଦୟରେ ଥିଲେ ଆଉ ଯେତେବେଳେ ତ ମାଇଣ୍ଡରେ ଆସିଯିବେ ନା, ତ ଅବଭିୟସଲି କୌଣସି ବ୍ୟକ୍ତି ହେଉନା କାହିଁକି ସେ ଆପଣଙ୍କୁ ଅଧିକ ମନେ ପକାଇବ ଏବଂ ଆପଣଙ୍କ ସହିତ ଅଧିକ କଥା ହେବ ଏବଂ ଆପଣଙ୍କୁ ଅଧିକ ଟାଇମ୍ ଦେବ। ତ ପରବର୍ତ୍ତୀ କାରଣ ହେଉଛି ଫ୍ରେଣ୍ଡସ୍, ଆପଣଙ୍କର ସପ୍ଲାଏ ହାଇ ଥିଲେ। ୟେସ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏପଟାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ତ ଆପଣମାନଙ୍କୁ ବୁଝେଇ ଦେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ଗର୍ଲଫ୍ରେଣ୍ଡକୁ ଯଦି ଆପଣ ହାଇଲି ଆପଣ ଯଦି ସପ୍ଲାଏ କରୁଥିବେ ତ ଅବଭିୟସଲି ଦେଖନ୍ତୁ, ଆପଣଙ୍କର ଗର୍ଲଫ୍ରେଣ୍ଡ ହଉ ନା ବୟଫ୍ରେଣ୍ଡ ଆପଣଙ୍କୁ ଜମା ମିସ୍ କରିବ ନାହିଁ ବା ମନେ ପକାଇବ ନାହିଁ। ତାହା କେମିତି ଆପଣମାନଙ୍କୁ ବୁଝେଇ ଦେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଯେତେବେଳେ କୌଣସି ଜିନିଷ ଦରକାର ହେଲା ତ ଆପଣ ଯଦି ତାଙ୍କୁ ଯଦି ତୁରନ୍ତ ଦେଇଦେଲେ ବା ବିନା କଷ୍ଟ କରି ତାଙ୍କୁ ଯଦି ସବୁ ଜିନିଷ ଦେଇଦେଲେ, ତାହା ସରପ୍ରାଇଜ୍ ହେଉ ବା ତାହା କୌଣସି ଜିନିଷ ହେଉ ବା ତାହା ଗିଫ୍ଟ ହେଉ ବା ତାହା ଟାଇମ୍ ହେଉ, ଯଦି ଆପଣ ତାଙ୍କୁ ଯଦି ବିନା କଷ୍ଟ କରିକି ଯଦି ଆପଣ ତାଙ୍କୁ ଦେଇଦେଲେ, ଦେଖନ୍ତୁ ଅବଭିୟସଲି ସେ ଆପଣଙ୍କୁ ମିସ୍ କରିବ ନାହିଁ। ତାହା କେମିତି ଆପଣଙ୍କୁ ବୁଝେଇ ଦେଉଛି। ତ ଆପଣ ଦେଖନ୍ତୁ, କୌଣସି ବ୍ୟକ୍ତିଙ୍କୁ ଯଦି କିଛି ଜିନିଷ ବହୁତ ଫ୍ରିରେ ମିଳିଯାଏ ତ ସେ ଜିନିଷ ଏତେ ଇମ୍ପୋର୍ଟାନ୍ସ ଦେଇନଥାଏ ବା ତୁରନ୍ତ ଯଦି ସେ ଜିନିଷ ତାକୁ ଦିଆଯାଏ ନା ତ ସେ ଜିନିଷକୁ ଏତେ ଇମ୍ପୋର୍ଟାନ୍ସ ଦେଇନଥାଏ। ତେଣୁ ଫ୍ରେଣ୍ଡସ୍, ଆପଣ ତାଙ୍କୁ ଟିକେ ଡିଲେ କରିକି ତାକୁ ଟିକେ ବିଳମ୍ବ କରିକି ସପ୍ଲାଏ ଦିଅନ୍ତୁ ବା ତାଙ୍କୁ ଅଧିକ ସପ୍ଲାଏ ଦିଅନ୍ତୁ ନାହିଁ ବା ତାଙ୍କୁ ଅଧିକ ଟାଇମ୍ ଦିଅନ୍ତୁ ନାହିଁ ବା ତାଙ୍କୁ ଅଧିକ ସରପ୍ରାଇଜ୍ ଦିଅନ୍ତୁ ନାହିଁ ବା ତାଙ୍କୁ ଅଧିକ ଗିଫ୍ଟ ଦିଅନ୍ତୁ ନାହିଁ। ନହେଲେ ଦେଖନ୍ତୁ, ଆପଣ ଯଦି ଏସବୁ କରିବେ ନା ତ ଅବଭିୟସଲି ସେ ଆପଣଙ୍କୁ ଅଧିକ ମନେ ପକାଇବ ନାହିଁ। ସେଇଟା ପରା ଆପଣଙ୍କୁ କହିଲେ କି ଯେତେବେଳେ କୌଣସି ବ୍ୟକ୍ତିଙ୍କୁ କୌଣସି ଜିନିଷ ଫ୍ରିରେ ମିଳିଯାଏ ବା ବହୁତ ଜଲ୍ଦି ମିଳିଯାଏ ନା, ତ ସେଇ ଜିନିଷକୁ ସେତେ ଇମ୍ପୋର୍ଟାନ୍ସ ଭାବେ ନାହିଁ। ତେଣୁ ଫ୍ରେଣ୍ଡସ୍, ଆପଣଙ୍କର ସପ୍ଲାଇଟା ଟିକେ କମ୍ ରହିବା ଦରକାର, ଯାହାଦ୍ୱାରା ଆପଣଙ୍କର ଗର୍ଲଫ୍ରେଣ୍ଡ ନା ବୟଫ୍ରେଣ୍ଡ ଆପଣଙ୍କୁ ଅଧିକ ମିସ୍ କରିବ। ତ ଲାଷ୍ଟ ପଏଣ୍ଟ ବା ଲାଷ୍ଟ କାରଣ ହେଉଛି friends, not interested. Yes friends, ଇଚ୍ଛା ନାହିଁ। ୟେସ୍ ଫ୍ରେଣ୍ଡସ୍, ଏଇ ପଏଣ୍ଟଟାକୁ ଟିକେ ଆପଣ ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କୁ ଭଲସେ ବୁଝିବାକୁ ଚେଷ୍ଟା କରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ପାଖରେ ଯଦି not interested ନାହିଁ ତ ଅବଭିୟସଲି ସେ ଆପଣଙ୍କୁ ଜମା ମନେ ପକାଇବ ନାହିଁ। ତାହା କେମିତି ଆପଣଙ୍କୁ ଭଲସେ ବୁଝେଇ ଦେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କୁ ପ୍ରକୃତରେ ଭଲ ପାଆନ୍ତି ବା ତାଙ୍କୁ ସେ ଆପଣଙ୍କୁ ହୃଦୟରେ ଭଲ ପାଆନ୍ତି। ଯଦି ସେ ଆପଣଙ୍କର ଯଦି ଇଣ୍ଟରେଷ୍ଟ ନାହିଁ, ତ ସେ ଆପଣଙ୍କୁ କେମିତି ମିସ୍ କରିବ? ତାହା ଆପଣଙ୍କୁ ଆଉ ଗୋଟେ କ୍ଲିୟର କହିଦେଉଛି। ତ ଆପଣ ଦେଖନ୍ତୁ, ଆପଣ ନିଜର ଗର୍ଲଫ୍ରେଣ୍ଡ ସହିତ ବା ବୟଫ୍ରେଣ୍ଡ ସହିତ ଅଧିକ ସମୟ ଚାଟ୍ରେ କଥା ହୁଅନ୍ତି ବା ଫୋନ୍ କଲ୍ରେ କଥା ହୁଅନ୍ତି, ତ ଅବଭିୟସଲି ଦେଖନ୍ତୁ, ତାଙ୍କ ସହିତ ଆପଣଙ୍କର ଇମୋସନାଲ୍ ଭାବରେ ଆଟାଚମେଣ୍ଟ ଅଛି, କିନ୍ତୁ ଆପଣ ତାଙ୍କର ଫିଜିକାଲ୍ ସହିତ ଆଟାଚମେଣ୍ଟ ନାହିଁ। ତ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଆପଣଙ୍କୁ ଅଧିକ ମିସ୍ କରୁ ବୋଲି, ତେବେ ଆପଣ ତାଙ୍କ ସହିତ ଟିକେ ଫିଜିକାଲ୍ ଟଚ୍ ରୁହନ୍ତୁ। ତାହା କେମିତି ଆପଣଙ୍କୁ ବୁଝେଇ ଦେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣ ନିଜର ଗର୍ଲଫ୍ରେଣ୍ଡ ସହିତ ବା ବୟଫ୍ରେଣ୍ଡ ସହିତ ଟିକେ ଦେଖା ସାକ୍ଷାତ କରନ୍ତୁ, ତାଙ୍କୁ ସାମ୍ନାସାମ୍ନି ଦେଖା କରନ୍ତୁ ଏବଂ ତାଙ୍କୁ ହଗ୍ କରନ୍ତୁ ବା ଆଲିଙ୍ଗନ କରନ୍ତୁ ଏବଂ ତାଙ୍କ ସହିତ ରୋମାନ୍ସ ବି କରନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ଏବଂ ତାଙ୍କ ସହିତ ଗୋଟେ ବହୁତ ଭଲ ଭଲ ଜାଗାକୁ ବୁଲିବାକୁ ଯାଆନ୍ତୁ, ତା ସହିତ ତାଙ୍କ ସହିତ ଗୋଟେ ମେମୋରେବୁଲ୍ ମୋମେଣ୍ଟ ସବୁ ତିଆରି କରନ୍ତୁ। ତ ଯେତେବେଳେ ଦେଖନ୍ତୁ, ଆପଣ ତାଙ୍କ ସହିତ ଯଦି ଯେତେବେଳେ ମେମୋରେବୁଲ୍ ମୋମେଣ୍ଟ ତିଆରି କରିବେ ଏବଂ ତାଙ୍କୁ ଭଲସେ କିସ୍ କରିବେ ବା ତାଙ୍କ ସହିତ ଭଲସେ ରୋମାନ୍ସ କରିବେ, ତ ଅବଭିୟସଲି ଦେଖନ୍ତୁ, ସେ କଥା ଯେତେବେଳେ ସେ ଭାବିବ ନା, ତ ଅବଭିୟସଲି ତାଙ୍କୁ ବହୁତ ଭଲ ଲାଗିବ ଏବଂ ଯେତେବେଳେ ଭଲ ଲାଗିବ ନା, ସେତେବେଳେ ଆପଣଙ୍କୁ ସେ ତୁରନ୍ତ ମନେ ପକାଇବ ଏବଂ ଆପଣଙ୍କୁ ସେ କଲ୍ କରିବ। ତ ଫ୍ରେଣ୍ଡ ଦେଖନ୍ତୁ, ତାଙ୍କ ସହିତ ଟିକେ ଫିଜିକାଲ୍ ଟଚ୍ ରଖନ୍ତୁ। ତାଙ୍କ ସହିତ ତ ଇମୋସନାଲ୍ ଟଚ୍ ଅଛି, କିନ୍ତୁ ତାଙ୍କ ସହିତ ଯଦି ଫିଜିକାଲ୍ ଟଚ୍ ରଖିବେ ନା, ତ ଅବଭିୟସଲି କୌଣସି ବ୍ୟକ୍ତି ହେଉ ନା କାହିଁକି, ସେ ଆପଣଙ୍କୁ ଅଧିକ ମନେ ପକାଇବ ବା ମିସ୍ କରିବ। କାରଣ ଆପଣ ଦେଖନ୍ତୁ, ତାଙ୍କ ସହିତ ଆପଣ ଭଲ ଭଲ ମୋମେଣ୍ଟ ତିଆରି କରିଛନ୍ତି। ଯେତେବେଳେ ଆପଣଙ୍କ ପାଖରେ ଯଦି ଭଲ ଭଲ ମୋମେଣ୍ଟ ଅଛି, ମାନେ ଭଲ ଭଲ ତ ଆହୁରି କରିବା ପାଇଁ ଚେଷ୍ଟା କରିବ ବା ଚାହିଁବ, ତ ସେଇ ସମୟରେ ଆପଣଙ୍କୁ ସେ ନିହାତି ମନେ ପକାଇବ ଏବଂ ଆପଣଙ୍କୁ ସେ କଲ୍ କରିବ ଏବଂ ଆପଣଙ୍କ ସହିତ ଅଧିକ କଥା ହେବ। ତ ଫ୍ରେଣ୍ଡସ୍, ଏ ଥିଲା କିଛି କାରଣ ଯାହାଦ୍ୱାରା ଆପଣଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଆପଣଙ୍କୁ ମିସ୍ କରନ୍ତି ନାହିଁ। ଆଶା କରୁଛି ଫ୍ରେଣ୍ଡ, ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଆଉ ଗୋଟେ କଥା ହେଉଛି ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।